ତ ବଢ଼ିଆ ଏଥିରେ ଭାତ ଆଉ ପଣସ ତରକାରୀ ବଢ଼ିଆ ହେଇଯାଇଛି। ଆମା ଜୁହାର। ମାତା ସାବୁ କାଲି ନାଇଁ, କ'ଣ ହେଲା? ତୁ ପରା ଆମର ଆମା। ନମସ୍କାର। ଆବା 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 ଆବା।
ଆମର ପିଲା ଫୁଲ।
ବଢ଼ିଆ ତ, ଖାଇନାହାନ୍ତି ଏମାନେ?
ନାଇଁ, ଏବେ ଖାଇବେ।
ଏ ଆମା, ଆଜି ଅଙ୍ଗନବାଡ଼ିରେ କ'ଣ ରୋଷେଇ ହେଉଛି? ଅଙ୍ଗନବାଡ଼ିରେ ଗାଇସ୍ ଦେଖନ୍ତୁ, ସବୁବେଳେ ଅଣ୍ଡା ଆଳୁ ରୋଷେଇ। ମସ୍ତ ଫୁଟେଇକି ରୋଷେଇ କରୁଛ ଆଉ। ହଁ, ଆଣବ, ମୁଁ ଟିକେ ଚଲାଇବି। ଅಬ್ಬା। ଏ ପିଲାମାନେ ପଛରେ ପଛରେ ଯାଉଛନ୍ତି। ଆଉ ମା କୁଆଡ଼େ ଯାଉଛୁ?
ଆମେ ହଳ କରି ଯାଉଛୁ ପରା।
କୁଆଡ଼େ ନଉଛୁ ସେଇଟା?
ଏଇଟା ବିଜୁ ଘରକୁ।
ଓହୋ ହୋ, ଆଉ ଭଲ ଅଛୁ ତ?
ହଁ, କ୍ୟାମେରା ଟିକେ ସିଆଡ଼େ ବୁଲେଇଲେ।
ସିଆଡ଼େ ତୁ ଟିକେ ହାଏ କରେ, ହାଲୋ ହାଏ କରିଦେ।
Hello hi.
Like କର କହ।
ଆଉ କଣ ଲାଇକ୍ ପରେ କରିବେ, ଆଗ ହ୍ୟାଲୋ ହାଏ।
कैसे कैसे लोग रहते हैं यार यहाँ पर।
ବର୍ଷାରେ ପୁରା ଓଦା ହେଇ ହେଇ ଯାଉଛୁ ମା ପୁଅ। ସୋ ଗୁଡ୍ ମର୍ଣ୍ଣିଂ ଆଣ୍ଡ ସୁପ୍ରଭାତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଆଉ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ନା ଆମର ଏଠି ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ସକାଳୁ ସକାଳୁ। ତ ସକାଳର 8ଟା ବି ବାଜିନି, ଏଠି ବହୁତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ବୋଉ ଏଠି କରୁଛି ରୋଷେଇ। ତ ଆଜି ରୋଷେଇରେ କରୁଛି ପଣସ ତରକାରୀ। ଏଇଟା ହେଉଛି ପୁରା ପାଚିଛି, ଅଧା ପାଚି ଯାଇଥିବା ପଣସ। ଏ ଦେଖିପାରୁଥିବେ, ମଞ୍ଜି ସହ ସେ ପୁରା ଛଡ଼ଉଛି ସକାଳୁ ସକାଳୁ। ଏଇଟା ଥିଲା ପଣସ। ଏଟା କ'ଣ କରିବୁ ବୋଉ ଏଥର ଏଇଟା ପଣସର?
ପଣସ ତରକାରୀ କରିବି।
ତ ବର୍ତ୍ତମାନ ଯାଉଛୁ ପଣସ ତରକାରୀ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ଆମର ଚୁଲିରେ ହାଣ୍ଡି ଫାଣ୍ଡି ବସିଯାଇଛି, ନିଆଁ ଲଗେଇକି ମୁଁ ସକାଳେ 7ଟା 8ଟା ବେଳୁ ହିଁ ରୋଷେଇ ଷ୍ଟାର୍ଟ କରିଦେଲାଣି। ସୋ ଗାଇସ୍, ସକାଳୁ ସକାଳୁ ମସ୍ତ ମୁଁ ଗାଧେଇକି ପଳେଇ ଆସିଛି, ଏକଦମ ଫ୍ରେଶ୍। ତ ବର୍ତ୍ତମାନ ମୁଁ ଆସିଛି, ଏଇ ଦେଖନ୍ତୁ, ବୁର୍ସିଆ ପତ୍ର ତୋଳିବା ପାଇଁ, କାଡ଼ି ପତ୍ତା, ଫୁଟଣ ପତ୍ତା। ତ ମା ପଠେଇଛନ୍ତି, ୟାକୁ ତୋଳିବା ଫ୍ରେଶ୍। ତ ସିଏ ଏବେ ଯାଉଛନ୍ତି ପଣସ ତରକାରୀକି ବଘାରିବା ପାଇଁ। ତ ଇଏ ଦେଖିପାରୁଥିବେ, ଖାଲି ଚିଙ୍ଗୁଡ଼ିର ମୁଣ୍ଡକୁ ଫ୍ରାଏ କରୁଛନ୍ତି ପକେଇବା ପାଇଁ, ଖାଲି ବାସ୍ନା ପାଇଁ। ତ ଏବେ ପଡ଼ୁଛି ଚିଙ୍ଗୁଡ଼ି ମୁଣ୍ଡ, ଖାଲି ଗୁଣ୍ଡ କରାହେଲା, ବାସ୍ନା ପାଇଁ ଖାଲି ପଡ଼ୁଛି। ତ ପଣସ ତରକାରୀ ବି ପୁରା ରେଡ଼ି ହେଇ ଆସିଲାଣି। ଏବେ ଯାଉଛୁ ୟାକୁ ଫୁଟଣ ଦେବା ପାଇଁ। ତ ବର୍ତ୍ତମାନ ଫୁଟଣ ଦେବା, ଜିରା, ସୋରିଷ। ବଢ଼ିଆ ତଡ଼କା ଦିଆଯିବ ଆମର ଦେଶୀ ଷ୍ଟାଇଲ୍ ରନ୍ଧା ହେଇଥିବା ପଣସ ତରକାରୀରେ। ତ ଏଇ ରେଡ଼ି ହେଇଯାଇଛି ଆମର ଦେଶୀ ଷ୍ଟାଇଲ୍ ରନ୍ଧା ପଣସ ତରକାରୀ। ଏଥିରେ ଚିଙ୍ଗୁଡ଼ି ମୁଣ୍ଡକୁ ଫ୍ରାଏ କରି ମୁଁ ପକେଇଛି ଆଉ ବଢ଼ିଆ ଛୁଙ୍କ ବି ଦେଇଦେଇଛି। ତ ମସ୍ତ ଏବେ ୟାକୁ ଟେଷ୍ଟ କରିବା, ଚାଲ। ତ ଗାଇସ୍, ସକାଳୁ ସକାଳୁ ମସ୍ତ ଦେଖନ୍ତୁ, ଗରମ ଗରମ ଆମର ଖାଇବା ଆସିଯାଇଛି, ଭାତ ଆଉ ଇଏ ହେଉଛି ପଣସ ତରକାରୀ। ବହୁତ ଏକ୍ସାଇଟେଡ଼ ଅଛି ମୁଁ ୟାକୁ ଖାଇବା ପାଇଁ। ଏଥିରେ ଚିଙ୍ଗୁଡ଼ି ଗୁଣ୍ଡ ଯେମିତିକି ଆପଣମାନେ ଦେଖିଲେ, ଭଜା ହେଇକି ପୁରା ବାଛି ବାଛି ବୋଉ ୟାକୁ ଗୁଣ୍ଡ କରି ସ୍ମାସ୍ କରି ପକେଇ ଦେଇଛି, କେବଳ ବାସ୍ନା ଆସିବା ପାଇଁ। ମସ୍ତ ବାସ୍ନା ଆସୁଛି। ତ ବୋଉ ବି ସେ ତାର ଖାଇବା ନେଇ ଆସିଛି। ମା ପୁଅ ଦୁଇ ଜଣ ବସି ଖାଇବୁ ସକାଳୁ ସକାଳୁ। ତ ସକାଳର ତ ଭାଇ, ସକାଳର ଆମର ରୁଟିନ୍ ହେଲା ସକାଳୁ ଉଠ, ବହୁତ ସକାଳୁ 5ଟା ବେଳୁ ଉଠିକି ରୋଷେଇ ବାସ 8ଟା ଭିତରେ ସାରି ଦେଉଛି। ତ ଆମର ଗାଁର ରୁଟିନ୍ ହେଲା ସକାଳୁ ସକାଳୁ ଖିଆ ପିଆ। ଏଥିରେ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ କିଛି ନାହିଁ। ସକାଳୁ ଆମେ ଭାତ ଖାଉ, ଭାତ ସହିତ ଯାହା ବି ଗରମ ଭାତ ତରକାରୀ। ଏଇ ଦେଖିପାରୁଥିବେ ଯେମିତିକି ମା ରୋଷେଇ କରୁଛନ୍ତି। ଆମର ଏଠି ବ୍ରେକଫାଷ୍ଟ ଚଳେନି, କେବେ କେମିତି ବ୍ରେକଫାଷ୍ଟ ହୁଏ। ତ ଚାଲନ୍ତୁ ପଣସ ତରକାରୀ ଖାଇବା। ଓହୋ ହୋ ହୋ ହୋ, ହଁ, ଓହୋ, ଅଲଗା ପ୍ରକାର ସ୍ୱାଦ ଭାଇ, ଅଲଗା ପ୍ରକାର ସ୍ୱାଦ ହେଉଛି।
ରୋଷେଇ ଦେଶୀକୁ ସ୍ୱାଦ ବି ଦେଶୀ।
ହୁଁ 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 ପୁରା ହା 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 ହା। ଏଥିରେ ଯଦି ଆପଣ ଭଲ ଭାବରେ ଦେଖିବେ, ଟିକେ ଟିକେ କାନ୍ଦୁଲ ଡାଲି ବି ପଡ଼ିଛି। କାନ୍ଦୁଲ ଡାଲି, ପଣସ ଆଉ ଚିଙ୍ଗୁଡ଼ି ଶୁଖୁଆ ଫ୍ରାଏ ହେଇକି, ଓହୋ ହୋ, ବହୁତ ଅଲଗା ଲେଭେଲର ଟେଷ୍ଟ ହେଉଛି। ଗାଇସ୍, ପାଗ ଦେଖ। ଏଇ ଜାଗା ହେଉଛି ସବୁଠୁ ବେଷ୍ଟ, ସବୁଠୁ ସୁନ୍ଦର ଜାଗା ଆମ ଗାଁ ଭିତରେ। ଏଇ ଜାଗା ହେଉଛି ସବୁଠୁ ସୁନ୍ଦର ଜାଗା, ଯେଉଁଟାକି ରାଜଘରା ନୂଆ ଗାଁକୁ କନେକ୍ଟ କରୁଛି ଏଇ ରାସ୍ତା। ବାକି ମୁଁ ବାହାରି ପଡ଼ିଛି ମାମିଙ୍କୁ ନେବା ପାଇଁ ବୋଲିକି। ଏଇ ଜାଗା, ଏଇ ରାସ୍ତା ବହୁତ ହି ସୁନ୍ଦର ଲାଗେ ଆଉ ପାଗ ବି ବହୁତ ବଢ଼ିଆ କରୁଛି। ବର୍ଷା ଟିକେ ଟିକେ ହେଉଛି, ବଟ୍ ଏବେ ଛାଡ଼ି ଯାଇଛି। ତ ଚାଲ, ଆଜି ପୁଣି ଯିବା ମାମିଙ୍କ ସ୍କୁଲକୁ। ଫାଇନାଲି ପହଞ୍ଚି ଯାଇଛେ ମାମିଙ୍କ ସ୍କୁଲରେ। ମାମି ପାଠ ପଢ଼ଉଛନ୍ତି ପିଲାମାନଙ୍କୁ। ଆମା ଜୋହାର। ମତେ ସବୁ କାଲ ବି ନାଇଁ, କଣ ହେଲା? ତୁ ପରା ଆମର ଆମା। ନମସ୍କାର। ଆବା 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 ଆବା, ହଁ, ବ୍ଲେସ୍ you, bless you. ମାମି ଏଇଠି ବଢ଼ିଆରେ ବସିକି ପିଲାମାନଙ୍କୁ ପଢ଼ଉଛନ୍ତି। ଆଉ ଦେଖ ଭାଇ, କେମିତି ଲାଇନରେ ବସିକି ପିଲାମାନେ ସବୁ ପଢ଼ୁଛନ୍ତି, ପୁରା ଫୁଲ୍।
ଆମର ପିଲା ଫୁଲ।
ବଢ଼ିଆ ତ। ଖାଇନାହାନ୍ତି ଏମାନେ?
ନାଇଁ, ଏବେ ଖାଇବେ।
ଓହୋ, ତୋ ନା କି ନା କହ ତା? ପ୍ରିୟାଂଶୁ। ବଢ଼ିଆ ତ। ଏ ଆମା, ଆଜି ଅଙ୍ଗନବାଡ଼ିରେ କ'ଣ ରୋଷେଇ ହଉଛି?
କହ କହ ୟାର।
ଅଙ୍ଗନବାଡ଼ିରେ ଗାଇସ୍ ଦେଖନ୍ତୁ, ସବୁବେଳେ ଅଣ୍ଡା ଆଳୁ ରୋଷେଇ। ମସ୍ତ ଫୁଟେଇକି ରୋଷେଇ କରୁଛୁ। ଆଉ ଦେଖନ୍ତୁ, ଅଣ୍ଡା ଫଣ୍ଡା ଛଡ଼େଇକି ଆଉ ଏଟା ସବୁ ଉଠାଇବି ନାହିଁ, ଆଉ କୋଉଟା ଉଠାଇବି? କଣ ତମେ ପିଲାମାନଙ୍କୁ କଣ ଖାଇବାକୁ ଦଉଛ, କେମିତି ଜାଣିବେ ଲୋକ? ଅଣ୍ଡା ଦଉଛ କି ନାହିଁ?
ତୁ କରି ତୁମେ ସବୁ ଜାଣିପାରୁଛୁ।
ଅଙ୍ଗନବାଡ଼ିରେ ଅଣ୍ଡା ମିଳୁଛି କି ନାହିଁ ଜାଣିବେ ନା ନାଇଁ? ବଢ଼ିଆ ରୋଷେଇ କରୁଥିଲ ଆମା। ଆସରେ ଇଆଡ଼େ, ପଚାରିବି କଣ କଣ। ଏ ସିଆଡ଼େ ଯାଉଛୁ କିରେ? ଏଇଠି ଠିଆ ହେ, ଏଇଠି ସେଣ୍ଟର ଏଇଟା। ଆସ, ଏଇଠକୁ ଆସ। ନିଜ ନିଜର ନାଁ କହିବ ହେଲା। ତୋ ନାଁ କି ନା? କେତେ ପାଠ ପଢୁଛ ସବୁ?
ଏଇଟା ଦେଖ।
କୋଉଟା ଯାକ? ଏଇଟା ଯାକ ପାଠ ପଢୁଛୁ? ମୁଁ ପଚାରୁଛି କୋଉଟା କଣ କହିବ ସବୁ। ହଁ, ଏଇଟା କଣ? ଜାତୀୟ ପତାକା। ଆଉ ଏଇଟା? ଜାତୀୟ ଚିହ୍ନ। ବଢ଼ିଆ ହଗରା, ବଢ଼ିଆରେ ଜାଣୁଛୁ ପ୍ରିୟାଂଶୁ। ଆଉ ଏଇଟା କଣ? ପଦ୍ମ ଫୁଲ। ଏଇଟା? ମୟୂର, କରେକ୍ଟ। ଏଇଟା? ମହାବଳ ବାଘ, କରେକ୍ଟ। ଆଉ ଏଇଟା? ହଁ, ଆମ୍ବ, କରେକ୍ଟ। ଆଉ ଏଇଟା? ହକି, ହକି ଖେଳ, ବାସ୍ ବଢ଼ିଆ। ଏଇଟା ବରଗଛ। ଏଇଟା ଗଙ୍ଗା ନଦୀ, ବଢ଼ିଆ। ଏଇଟା ଜାତୀୟ ସଙ୍ଗୀତ ନାଇଁ କି? ଗୀତ ଲେଖା ହେଇଛି। ଏଇଟା କଣ? ପଇସା, ପଇସା, ଟଙ୍କା, ଟଙ୍କା। ମୁଁ ମାଷ୍ଟର ହେଇଯାଇଛି। ଏ କୁହ, ଜଲ୍ଦି କୁହ, ଏଇଟା କଣ କୁହ? ଆଖି। ଏଇଟା କାନ। ଏଇଟା ନାକ। ଏଇଟା ପାଟି। ଏଇଟା ଦାନ୍ତ। ଏଇଟା ଆଙ୍ଗୁଠି। ଏଇଟା ଆଣ୍ଠୁ। ଏଇଟା କଣ? ଏଇଟା ଜିଭ ନା ପାଟି? ଜିଭ, ଜିଭ ବାବା। ଆଉ ଏଇଟା ହାତ ପାପୁଲି। ଏଇଟା ପେଟ। ଏଇଟା ଭେରି ଗୁଡ୍। ସମସ୍ତଙ୍କୁ ଗୋଟେ ଗୋଟେ ଅଣ୍ଡା ଦେ ଆମା। ସମସ୍ତେ ଜାଣୁଛନ୍ତି। ବଢ଼ିଆ, ସାବାସ, ବଢ଼ିଆ ପାଠ ପଢୁଛ। ହଁ, ଆଣବ, ମୁଁ ଟିକେ ଚଲାଇବି। ଅಬ್ಬା। ଏ ପିଲାମାନେ ପଛରେ ପଛରେ ଯାଉଛନ୍ତି।
ହଁ, ପରେ ଚଲେଇବୁ।
ଆଉ ମା କୁଆଡ଼େ ଯାଉଛ?
ଚାଲେ, ଆମେ ହଳ କରି ଯାଉଛୁ ପରା।
କୁଆଡ଼େ ନଉଛୁ ସେଇଟା?
ଏଇଟା ବିଜୁ ଘରକୁ।
ଓହୋ ହୋ, ଆଉ ଭଲ ଅଛୁ ତ?
ହଁ, କ୍ୟାମେରା ଟିକେ ସିଆଡ଼େ ବୁଲେଇଲେ।
ସିଆଡ଼େ ତୁ ଟିକେ ହାଏ କରେ, ହାଲୋ ହାଏ କରିଦେ।
Hello hi.
Like କର କହ।
ଆଉ କଣ, ଲାଇକ୍ ପରେ କରବେ, ଆଗ ହାଲୋ ହାଏ।
ତ ଏଇଟା ହେଉଛି ମୋର ପିଲା ବେଳର ଗାଁ। ବାକି ସେମାନେ ସବୁ ଫ୍ରେଣ୍ଡ, ଚାଇଲ୍ଡହୁଡ୍ ଫ୍ରେଣ୍ଡ ଗୁଡ଼ାକ। ଚାଲ, ମାମିଙ୍କୁ ନେଇକି ଘରକୁ ଯିବା ଭାଇ। ମଜା ଲାଗୁଛି, ପୁରାନେ ୟାଦ ତାଜା ହୋ ଗୟା ଭାଇ। ଇଆଡ଼େ ଆସିଲେ ପୁରା ଅଲଗା ହିଁ ଭାଇବ୍।
ବଢିଆ ବର୍ଷା ହଉଛି।
ତ ମାମିଙ୍କୁ ନେଇକି ଆସିଲା ବେଳେ ବର୍ଷାରେ ପୁରା ଓଦା ହେଇ ହେଇ ଯାଉଛୁ ମା ପୁଅ।
ପାହାଡ଼ ଆଡ଼େ ସବୁ ବର୍ଷା ହେଇଛି।
ପାହାଡ଼ ଆଡ଼େ ସବୁ ବର୍ଷା ହେଇଛି ପୁରା। ତ ବର୍ଷା ଚାଲିଛି ଆଉ। ହଁ।
ଆମେ ହେବନି ବୋଲି ବାହାରିଲୁ, ଦେଖିଲା ବେଳେ
ହଉଛି ଏନି ଟାଇମ୍ ବର୍ଷା।
ଭଲ ଲାଗୁଛି।
ବର୍ଷାରେ ଉଦା ହେବାକୁ?
ଓଦା ହେବାକୁ ଜର ହେବ।
ଏତିକି ବର୍ଷାରେ ଉଦା ହେଲେ ଜ୍ୱର ହଉଛି ତମକୁ, ବେକାର କଥା କୁହ। ତ ଆଜି ଆମେ ଯାଉଛୁ ଭାଇ ଆଉ ଭାଉଜ ଘରକୁ। ପିଲାମାନଙ୍କୁ ବି ବହୁତ ଦିନ ହେଲା ଦେଖା ହେଇନି। ତ ବର୍ତ୍ତମାନ ରେଡ଼ି ହେଇକି ବାହାରି ସାରିଛୁ। ତ ନେକ୍ସଟ ଆମର ଯେଉଁ ବ୍ଲଗ୍ ଆସିବ ବହୁତ ଇଣ୍ଟରେଷ୍ଟିଂ, ପିଲାମାନଙ୍କ ସହିତ ଆସିବ, ଭଞ୍ଜନଗରର ବ୍ଲଗ୍ ଆସିବ, ଭାଇ ଭାଉଜଙ୍କ ସହିତ ଆସିବ। ତ ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ ଭଞ୍ଜନଗରରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର।